ବିଭିନ୍ନ ଦାବୀ ନେଇ ରାଜଧାନୀରେ ଗର୍ଜିବେ କୁମ୍ଭାର ସମ୍ପ୍ରଦାୟ। ରାଜ୍ୟ ସରକାର କୁମ୍ଭାର ସମ୍ପ୍ରଦାୟ ପ୍ରତି ଅଣଦେଖା କରିଆସୁଛନ୍ତି। ମାଟି କଳାକାର ଭତ୍ତା, ବ୍ଲକ ସ୍ତରରେ ଉନ୍ନତମାନର ଟେରାକୋଟା ପ୍ରଶିକ୍ଷଣ କେନ୍ଦ୍ର, ମାଟି କଲା ବୋର୍ଡ ଗଠନ, ପୁରୀରେ କୁମ୍ଭାର ସମ୍ପ୍ରଦାୟର ଭବନ ନିର୍ମାଣ ଭଳି ବିଭିନ୍ନ ଦାବୀ ନେଇ ଗର୍ଜିଛନ୍ତି ଶହ ଶହ କୁମ୍ଭାର। ଏନେଇ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାତାଳ ଗଙ୍ଗାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କୁରାଳ ମହାସଂଘର ରାଜ୍ୟ ସମ୍ପାଦକ କେଦାର ରଣା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକ ସମେତ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଶହ ଶହ କୁମ୍ଭାର ସମ୍ପ୍ରଦାୟର ଲୋକେ ଯୋଗଦାନ କରିଛନ୍ତି।
କୁମ୍ଭାର ସମାଜ ସଂଖ୍ୟା ବହୁତ ଅଛି ଓଡ଼ିଶାରେ ଆମର, ପ୍ରାୟ 36-37 ଲକ୍ଷ। ଆମ ସଂଗଠନକୁ ଆହୁରି ମଜବୁତ କରିବାର ଦରକାର। ସେଥିପାଇଁ ଆମେ ସମସ୍ତଙ୍କୁ ଗ୍ରାସରୁଟ୍ ଲେବୁଲକୁ ଯାଇକରି ସଂଗଠନ ମଜବୁତ ପାଇଁ ମନ୍ତ୍ର ଦିଆହେଇଛି। ଏବଂ ଆଗାମୀ ଦିନରେ ଯେଉଁ ଆମର ଦାବି ଅଛି ସରକାରଙ୍କ ପାଖରେ, ଆମେ ହେଉଛୁ ଶିଳ୍ପୀ ଜାତି। କୁମ୍ଭାର ମାଟିର କାରୁକାର୍ଯ୍ୟ କରେ, କିନ୍ତୁ ଶିଳ୍ପୀ ମାନ୍ୟତା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏବଂ ମାଟିକଳା ବୋର୍ଡ଼, ଯେଉଁଟାକି ଆମର କୁମ୍ଭାରମାନଙ୍କର ଅଧିକାର, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ତେଣୁ ଆମ ଭିତରେ ଆଲୋଚନା କରିଛୁ, ଆଗାମୀ ଦିନରେ ଯଦି ସରକାର କୁମ୍ଭାରମାନଙ୍କୁ ଅବହେଳା କରିବେ ଏବଂ ତାଙ୍କ କଥାକୁ ବିଚାରକୁ ନ ନେବେ, ତାହେଲେ ରାଜରାସ୍ତାକୁ ଓହ୍ଲେଇକିରି ଆମର ହକ୍ ଛଡ଼େଇ ଆଣିବୁ।
जिला अध्यक्ष, कुम्हार समाज, गरियाबंद। आज यहाँ पाताल गंगा के पवित्र भूमि में हमारे समाज का विष्णु मंदिर हेतु विशेष चर्चा हेतु यहाँ छः जिला के लोगों को आमंत्रित किया गया था। बहुत संख्या में यहाँ उपस्थित थे और यहाँ पर उड़ीसा में देखने के लिए मिल रहा है कि छत्तीसगढ़ से जैसे नज़दीक के हमारे यहाँ सुविधा तो है, प्रत्येक कुम्हार ग्राम में 5 एकड़ ज़मीन और प्रत्येक जिला में ग्लेजिंग यूनिट का स्थापना किया जा रहा है। और हम लोगों को सभी को प्रत्येक गांव में 5 एकड़ ज़मीन शासन के द्वारा हमको आरक्षित कर दिया गया है। और हम उड़ीसा शासन से भी चाहते हैं कि हमारे समीपस्थ या पड़ोसी राज्य उड़ीसा सरकार हमारे कुम्हार समाज के लोगों को विशेष ध्यान दें, ज़मीन एवं ग्लेजिंग यूनिट की स्थापना करें। यही हमारे सरकार से मांग है।
ଆଜି ଆମ ନୂଆପଡ଼ା ଜିଲ୍ଲା କୁମ୍ଭକାର ସମାଜ ତରଫରୁ ପାତାଳଗଙ୍ଗାଠାରେ ଗୋଟେ ସଭା ଅନୁଷ୍ଠିତ ହେଇଥିଲା। ଏହି ସଭାରେ ଆମେ ଆମର ସମାଜକୁ ତୃଣମୂଳ ସ୍ତରରେ କିପରି ମଜବୁତ କରିବୁ, ସେଥିପାଇଁ ଆମେ ସଂକଳ୍ପବଦ୍ଧ। କାରଣ ବାରମ୍ବାର ଆମେ ବିଧାନସଭାରେ ଆମ ଜାତିର ଉନ୍ନତି ପାଇଁ ସରକାର କିଛି ବ୍ୟବସ୍ଥା କରିବା ପାଇଁ ବାରମ୍ବାର କହିବା ସତ୍ତ୍ୱେ ଆମର କଥା କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ସମସ୍ତେ ପଣ କରିଛୁ, ଆମର ଅଧିକାର ଆମେ ନିଶ୍ଚିତ ଭାବରେ ଛଡ଼େଇ ଆଣିବୁ। ଆମର ପଡ଼ୋଶୀ ରାଜ୍ୟ, ବିଭିନ୍ନ ରାଜ୍ୟମାନଙ୍କରେ ମାଟିକଲା ବୋର୍ଡ଼ ଗଠନ ସାରିଛି, କିନ୍ତୁ ଆଜି ଓଡ଼ିଶାର କୁମ୍ଭକାରମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଣୁ ଆମେ ଏଇଠି ପଣ କରିଛୁ, ନିଶ୍ଚିତ ଭାବରେ ଏହି ଅଧିକାରକୁ ଛଡ଼େଇ ଆଣିବା ପାଇଁ ପ୍ରତ୍ୟେକ ଗାଁରୁ ଆମେ ଜଣ ଜଣ କରି ପ୍ରତ୍ୟେକ ପରିବାରରୁ ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।